97ତମ ଜାନକୀ ବଲ୍ଲଭ ପଟ୍ଟନାୟକ ଜୟନ୍ତୀ ଉତ୍ସବ ସକାଳ 6ରେ ଆରମ୍ଭ ହେଲା। ଠାକୁରଙ୍କ ପୂଜା 8ଟାରେ ଆରମ୍ଭ ହେଲା। ବୃକ୍ଷରୋପଣ ବରୁଣେଇ ତଳେ। 9ଟାରେ ଆରମ୍ଭ ହେଲା ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଷ୍ଟାଚୁରେ ମାଲ୍ୟ ଅର୍ପଣ। ତାପରେ 10ଟାରେ ହେଲା ସାଧାରଣ ସଭା। ସୌମ୍ୟରଞ୍ଜନ ପଟ୍ଟନାୟକ, ଜିତୁ ମିତ୍ର, ମୁଁ, ଆମର ଦିଲ୍ଲୀପ ଶ୍ରୀଚନ୍ଦନ, ମେଜର ମହାନ୍ତି। ତାପରେ ମୁଁ ଗଲି କେରଙ୍ଗ କଲେଜ ନୂତନ ଗୃହ ଉଦ୍ଘାଟନ। ସେଠୁ ଆସିଲି ଜଟଣୀ ଟାଉନ, ଆମ୍ବେଦକର ଷ୍ଟାଚୁ ଉନ୍ମୋଚନ ହେଇଛି 10 ଦିନ ତଳେ, ସେଠି ଘର ଉଦ୍ଘାଟନ ହେଲା। ତାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଲି। ସେଠି ରୋଗୀଙ୍କ ଚିକିତ୍ସା କଥା ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଆଲୋଚନା କରି ଆପଣମାନଙ୍କ ପାଖରେ ପହଞ୍ଚି। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକ 97 ଏଜ୍ରେ ଆଜି ପଦାର୍ପଣ କରିଛନ୍ତି। ସ୍ୱର୍ଗରେ ଥାଇ ସେ ଆଶୀର୍ବାଦ ଦେଉଛନ୍ତି। ଓଡ଼ିଶାର ସେ ଥିଲେ ବିଶ୍ୱକର୍ମା ନିର୍ମାତା। ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ଆଜି ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ଯେଉଁ କିଡ୍ସ ସମ୍ ଫମ୍ ହସ୍ପିଟାଲ ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବ ଶିଳ୍ପାଞ୍ଚଳ, ଖୋର୍ଦ୍ଧା, ଆମର ପାତ୍ରପଡ଼ା, ଜଟଣୀ ଜାନକୀ ପଟ୍ଟନାୟକ ପାଇଁ। ଆଜି ଇରିଗେସନରେ ନିଜ ଗୋଡ଼ରେ ଠିଆ ହେଇଛି ଆମେ, ଚାଉଳ ବାହାରକୁ ଆଣି କିଣିବାକୁ ପଡ଼ୁନି। 32,000 lift point, 6,000 minor irrigation dam ଏବଂ କେନାଲ ତାଙ୍କରି ସମୟ। ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଥିଲା ଆମେ ତାଙ୍କରି ସମୟ। ଚାରିଆଡ଼େ କଲେଜ ଗଢ଼ି ଉଠିଛି, ହାଇସ୍କୁଲ ଗଢ଼ି ଅଛି ଜାନକୀ ପଟ୍ଟନାୟକ ପାଇଁ। ବିରାଟ ହସ୍ପିଟାଲ ଖୋର୍ଦ୍ଧା, ଜଟଣୀ, ଯୁଆଡ଼େ ଦେଖିବେ ଟାଉନ ହଲ୍ ଜଟଣୀରେ, ଖୋର୍ଦ୍ଧାରେ ଟାଉନ ହଲ୍, ବସ୍ ଷ୍ଟାଣ୍ଡ ଜଟଣୀରେ, ଖୋର୍ଦ୍ଧାରେ ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଜି ବିରାଟ ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁଖ ବିହାର ଜାନକୀ ପଟ୍ଟନାୟକ ପାଇଁ। ଆଜି ଆମେ ଡୁମଡୁମା, ଭୀମଟାଙ୍ଗି, ରସୁଲଗଡ଼, ଲକ୍ଷୀସାଗର ହାଉସିଂ ବୋର୍ଡ଼ ବଢ଼େଇଛେ ଜାନକୀ ପଟ୍ଟନାୟକ ପାଇଁ। ଗରିବଙ୍କ ଥଇଥାନ, 5000କୁ ଥଇଥାନ କରିଛୁ ଆମେ ଭରତପୁରରେ। 5000 ଲୋକଙ୍କୁ ଥଇଥାନ କରିଛୁ, ଗରିବ ଲୋକ, ଭୂମିହୀନ ଲୋକଙ୍କୁ। ଶିଖରଚଣ୍ଡୀରେ 5000, ଡୁମଡୁମାରେ। ଗୋଟେ ଅଦ୍ୱିତୀୟ ନେତା ଥିଲେ ସେ। ଶିକ୍ଷାର ପ୍ରସାର ପାଇଁ, ସ୍ୱାସ୍ଥ୍ୟର ପ୍ରକାଶ ପାଇଁ ଏବଂ କଲଚର ୟୁନିଭର୍ସିଟି ସୃଷ୍ଟିକର୍ତ୍ତା ହେଉଛନ୍ତି ଜାନକୀ ପଟ୍ଟନାୟକ। ସେ ଆଜି ନାହାନ୍ତି। ତାଙ୍କ ଆଦର୍ଶ, ତାଙ୍କ ସ୍ନେହ, ତାଙ୍କ ଭକ୍ତି, ତାଙ୍କର ଯେଉଁ ଭାଇଚାରିଆ ସମ୍ପର୍କ ଆମେ ଚିରଦିନ ମନେ ରଖିବୁ ଜାନକୀ ପଟ୍ଟନାୟକ।
ସେଟା ଆଉ ଗୋଟେ କଥା ଯିବା।
ଯୋଜନା ଏବେ ରାଜ୍ୟ ସରକାର ଯେଉଁମାନେ ଲୋକ ବଞ୍ଚିତ ଥିଲେ ବିଏସକେୱାଇ ଯୋଜନାରେ ଏବେ ଅନ୍ତର୍ଭୁକ୍ତ ହେବେ ସେମାନେ, କ'ଣ କହିବେ?
କରେଇ ଦିଅନ୍ତୁ। ଇଏ ଯୋଜନା କରେ ଖାଲି ପାଣିର ଗାର ପିଠା ଯୋଜନା କଲେ ତମ ଭଉଣୀମାନଙ୍କୁ ପୁଳାଏ ପଇସା ଦେଲେ, ତମ ଭଉଣୀମାନେ ସେ ପଇସା ତକ ପକେଇଦେଲ, ଗଲ। ତାପରେ ଆସିଲେ ପୁଳାଏ ଭଉଣୀକି ଦେଇଦେଲେ ଗୋଷ୍ଠୀ ନାଁରେ କୋଟି କୋଟି ଟଙ୍କା ଦିଆହେଲା, ତମ ଭଉଣୀମାନେ ପକେଇଦେଲେ, କୁଆଡ଼େ ଗଲେ। ତାପରେ ହେଲା କାଳିଆ ଯୋଜନା, ତାଙ୍କରି ଲୋକକୁ ବାଣ୍ଟିଦେଲେ, ଗଲା। ତାପରେ ଆସିଲା ସାଇକେଲ ଯୋଜନା, ତମ ଭଉଣୀମାନଙ୍କୁ ଦେଇଦେଲେ, କୁଆଡ଼େ ଗଲା। ସ୍କୁଟି ଯୋଜନା ଦେଲେ ଯେ ପରଦିନ 2ଟା ସ୍କୁଟିରେ ମରିଯାଇଛନ୍ତି ଝିଅମାନେ। ଝିଅ ତାର ମାରିଦେଉଛି ନବୀନ ପଟ୍ଟନାୟକ, ସ୍କୁଟି ଦେଇକି ଲୋକ ଗୁଡ଼ାକ ମରିଯାଉଛନ୍ତି। ତେଣୁ ଏ ଆଙ୍କ ଯୋଜନା କେବଳ ଭୋଟକୁ ଆଖି ଆଗେ ରଖି। ସ୍କୁଲ ଯୋଜନା ତାଙ୍କ ଫଟୋ, କଲେଜ ଯୋଜନା ତାଙ୍କ ଫଟୋ, ଡାକ୍ତରଖାନା ଯୋଜନା ତାଙ୍କ ଫଟୋ, ସ୍କୁଲ ଯୋଜନା ତାଙ୍କ ଫଟୋ।
ବସଷ୍ଟାଣ୍ଡ ଯୋଜନା ତାଙ୍କ ଫଟୋ, ପାଇଖାନା ଯୋଜନା ତାଙ୍କ ଫଟୋ। କେବଳ ନବୀନ ବାବୁଙ୍କ ଫଟୋ ବ୍ୟତୀତ ଆଉ କିଛି ନାହିଁ। ଲୋକେ ଏ ଫଟୋକୁ ଦେଖି 2024ରେ କଂଗ୍ରେସକୁ ଭୋଟ ଦେବେ, ସମୟକୁ ଅପେକ୍ଷା କର।
ସୁରେଶ, ଆଉ ଗୋଟେ ପ୍ରଶ୍ନ।
ମନ୍ମଥ ରାଉତରାୟ।
4ରେ ଦିଲ୍ଲୀରେ ବୈଠକ, 6ରେ ପ୍ରଭାରୀ ଆସୁଛନ୍ତି ଓଡ଼ିଶା। କ'ଣ ସବୁ ଓଡ଼ିଶା ପାଇଁ କିଛି ଇସ୍ତାହାର ଦାବି ରଖିବେ ଆପଣ?
ଏଇ ସିଓର ନା, ଏଠି ଯେଉଁ ଭଳିଆ ଦରଦାମ, ଏଠି ଯେଉଁ ଭଳିଆ ବେକାର ସମସ୍ୟା, ଏଠି ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଫଳ, 9000 ଝିଅଙ୍କର ପତ୍ତା ନାହିଁ, 5500 ଝିଅଙ୍କୁ ରେପ୍ ହେଇ ମର୍ଡ଼ର ହେଇଛି, ତାକୁ ଚାର୍ଜସିଟ୍ ବି ହେଇପାରୁନି। ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ମଦ ଚାରିଆଡ଼େ। ତେଣୁ ଏହାରି ଉପରେ ଆମର ପ୍ରୋଗ୍ରାମ ହେଉଛି 2024 କି କଂଗ୍ରେସ ଯେମିତି ଜିତିବ।
କୋଉ ନେତା ଏଠି ଆସିବେ?
ନିର୍ବାଚନ ଦେଖିବାକୁ ଗଲେ ପାଖାପାଖି 70ଟା ସିଟ୍ରେ କଂଗ୍ରେସର 5000ରୁ 15,000 ଭିତରେ ପରାଜୟ ଆସିଥିଲା, ତ ତାକୁ ଫୋକସ୍ କରିବେ କି ଆଲୋଚନା ହେବ?
ଏଥର ହେଇଛି 96 ମିନିମମ୍ ଆଣିବି। ଯେଉଁଗୁଡ଼ିକ 5000 ତଳକୁ ହାରିଛନ୍ତି ସମସ୍ତଙ୍କୁ ଜିତେଇବେ, ମନକୁ ଲୋକ ଜିତେଇବେ। ଏଇ ଦରଦାମ ପାଇଁ, ଏଇ ଆଇନ ଶୃଙ୍ଖଳା ପାଇଁ, ଏଇ ଚାଷୀ ହତାଶ, ଏଇ ବେକାର ଯୁବକ ଯୁବତୀ ଯେଉଁ ବୁଲିକି ନିଶା ଖାଇ ବୁଲୁଛନ୍ତି। 2024 ବିଜେପି କହୁଛି 18 MP, 120 MLA। BJD କହୁଛି 17 MP, 130 MLA।